ଯୌତୁକ ପାଇଁ ବୋହୂକୁ ହତ୍ୟା କରିଥିବା ଅଭିଯୋଗ। ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ମା ସୁବିଧା ମହାକୁଡ଼। ସୁବିଧା ମହାକୁଡ଼ ତାଙ୍କ ଝିଅ ଅଞ୍ଜଳିକୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଚରଦା ଗ୍ରାମର ଗହଳ ପଧାନଙ୍କ ପୁଅ ନରେନ୍ଦ୍ରଙ୍କ ସହ ତାରିଖ 3/6/2024 ତାରିଖ ଦିନ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ଯଥା ସମ୍ଭବ ଉପହାର ମାନ ଦିଆଯାଇ। ଯୌତୁକ ପାଇଁ ବୋହୂକୁ ହତ୍ୟା କରିଥିବା ଅଭିଯୋଗ। ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ମା ସୁବିଧା ମହାକୁଡ଼। ସୁବିଧା ମହାକୁଡ଼ ତାଙ୍କ ଝିଅ ଅଞ୍ଜଳିକୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଚରଦା ଗ୍ରାମର ଗହଳ ପଧାନଙ୍କ ପୁଅ ନରେନ୍ଦ୍ରଙ୍କ ସହ ତାରିଖ 3/6/2024 ତାରିଖ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ଯଥାସମ୍ଭବ ଉପହାର ମାନ ଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଜ୍ୱାଇଁ ନରେନ୍ଦ୍ର ତାଙ୍କ ଭାଉଜ ବାସନ୍ତୀ ପ୍ରଧାନଙ୍କ ସହ ଅନୈତିକ ସମ୍ପର୍କ ଥିଲା ଏବଂ ନରେନ୍ଦ୍ର ତାଙ୍କ ଭାଉଜଙ୍କ ପ୍ରରୋଚନାରେ ପଡ଼ି ବାରମ୍ବାର ସ୍ତ୍ରୀ ଅଞ୍ଜଳିକୁ ଅଧିକ ଯୌତୁକ, ସୁନା ଅଳଙ୍କାର ଓ ନଗଦ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଅଞ୍ଜଳି ମନା କରିବାରୁ ତାଙ୍କୁ ମାଡ଼ ମାରିଥିଲେ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଜ୍ୱାଇଁ ନରେନ୍ଦ୍ର ଓ ପରିବାର ଲୋକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଞ୍ଜଳି ଫୋନ୍ ମାଧ୍ୟମରେ ମଧ୍ୟ ମା'କୁ ଜଣାଇଥିଲେ। ଗତ 13/11/2024 ତାରିଖ ରାତି 9ଟା ବେଳେ ବାସନ୍ତୀ ଫୋନ୍ ଯୋଗେ ଅଞ୍ଜଳିଙ୍କ ପରିବାରକୁ ଅଞ୍ଜଳି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାଇଥିଲେ। ଅଞ୍ଜଳି ବିନିକା ଡାକ୍ତରଖାନା ଓ ପରେ ବୁର୍ଲାକୁ ରେଫର କରାଯାଇଥିଲା। ବୁର୍ଲା ଆଇସିୟୁରେ ଅଞ୍ଜଳି ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 6/11/2024 ତାରିଖ ସୁବିଧା ମହାକୁଡ଼ ବିନିକା ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଜ୍ୱାଇଁ ନରେନ୍ଦ୍ର, ଭାଉଜ ବାସନ୍ତୀ ଓ ପରିବାରର ଅନ୍ୟ ସଦସ୍ୟମାନେ ମିଶି ତାଙ୍କ ଝିଅ ଅଞ୍ଜଳିକୁ ଯୋଜନାବଦ୍ଧ ଭାବେ ବିଷ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ କରିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ନା, ଆମର ଗତ 16 ତାରିଖ ଦିନ ମନମୁଣ୍ଡା ଥାନା ଅଧୀନ ଆମ ସୁବିଧା ମହାକୁଡ଼ ବୋଲି ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଆସିକି ରିପୋର୍ଟ କରିଥିଲେ। ତାଙ୍କ ଝିଅକୁ ଏଠି ଚର୍ଦାରେ ସେ ବାହା ଦେଇଥିଲେ। ତାପରେ ତାଙ୍କର ବିଷ ଖାଇ ଦେଇକରି ସେ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲେ ବୋଲି ଗୋଟେ ଏଫଆଇଆର୍ ଦେଇଥିଲେ। ସେଟାକୁ ବେସ୍ କରିକିରି ଆମର ବିନକା ଥାନା case number 401 dated 16/11/2024 under section 85, 109 ଏବଂ ଇଏ ଗଲା 351 clause 3, 35 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। କାଲି ଲେଟ୍ ନାଇଟ୍ରେ ସେ ତାଙ୍କ ଝିଅ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମକୁ ଫୋନ୍ରେ ଜଣେଇଥିଲେ। ଆଜି ସକାଳୁ ଆମେ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ କରିକି ପିଏମ୍ ପାଇଁ ପଠେଇଛୁ। ଏଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ବି କରାହେଇଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଇନକ୍ୱେଷ୍ଟ କରାହେଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ୍ କରିବେ, କାରଣ ବାହାଟା 6 ମାସ ହେଉଛି। ଆଉ ମୁଦାଲାମାନଙ୍କର ଆପ୍ରିହେନ୍ସନ୍ ପିଏମ୍ ସରିଲା ପରେ ତାକୁ ବେସ୍ କରିକିରି ଆମେ ମୁଦାଲାମାନଙ୍କର ଆରେଷ୍ଟକୁ ଇଏ କରିବୁ।